ହୋଲି ଜୋସେସ୍ ଘରୋଇ ବିଦ୍ୟାଳୟ ପକ୍ଷରୁ ବିଧାୟକଙ୍କ ଦ୍ୱାରା ବନ ମହୋତ୍ସବ ଅନୁଷ୍ଠିତ। ହୋଲି ଜେସସ୍ ଘରୋଇ ବିଦ୍ୟାଳୟ ପକ୍ଷରୁ ନୂତନ ବିଧାୟକଙ୍କ ଦ୍ୱାରା ବନ ମହୋତ୍ସବ ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ଚଳିତ ବର୍ଷ ବିଭିନ୍ନ ସ୍ଥାନରେ ବହୁ ଆଡ଼ମ୍ବରରେ ଜୁଲାଇ 1 ତାରିଖରୁ ବନ ମହୋତ୍ସବ ପାଳିତ ହୋଇଯାଇଛି। ଆଜି ଯାଜପୁର ଜିଲ୍ଲା ଧାନମଣ୍ଡଳ ସ୍ଥିତ ହୋଲି ଜେସସ୍ ଘରୋଇ ବିଦ୍ୟାଳୟ ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷର ପ୍ରଥମ ଦିନରେ ବନ ମହୋତ୍ସବ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବଡ଼ଚଣା ମାନ୍ୟବର ନୂତନ ବିଧାୟକ ଅମର ନାୟକ ଯୋଗଦେଇ ବନ ମହୋତ୍ସବ ସପ୍ତାହର ପ୍ରଥମ ଦିନର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ପରେ ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ଏବଂ ମୁଖ୍ୟ ଅତିଥିଙ୍କ ସହ ଅନ୍ୟମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ନିଜେ ବିଧାୟକ ଓ ସମାଜସେବୀ, ବିଦ୍ୟାଳୟର ଅଧ୍ୟକ୍ଷା ଏବଂ ଛାତ୍ରଛାତ୍ରୀ ଓ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବୃକ୍ଷରୋପଣ କରି ସମାଜକୁ ବାର୍ତ୍ତା ଦେଇଥିଲେ। ବୃକ୍ଷ ହିଁ ଜୀବନ ବୋଲି ବିଧାୟକ କହିଥିଲେ ଏବଂ ସମାଜକୁ ବାର୍ତ୍ତା ଦେଇଥିଲେ, ପ୍ରତ୍ୟେକ ଜଣେ ଜଣେ ବୃକ୍ଷରୋପଣ କରି ପରିବେଶର ବର୍ତ୍ତମାନର ବାତାବରଣକୁ ସୁଧାର ଆଣନ୍ତୁ।
ଆଜି ବନ ମହୋତ୍ସବ ଏଇ ସପ୍ତାହ 1ରୁ 7 ତାରିଖ ଯାଏଁ ଚାଲିବ ଏବଂ ଆଜି ପ୍ରଥମ ଦିନରେ ମୁଁ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଲି। ବୃକ୍ଷ ହିଁ ଜୀବନ ଏ ବାର୍ତ୍ତାକୁ ଆହୁରି ଅଧିକ ଭାବରେ ଆଗକୁ ଦେବା ପାଇଁ ଆଜି ଏ ପ୍ରଚେଷ୍ଟା। ଆମେ ସମାଜରେ ଇକୋଲୋଜିକାଲ ଇମ୍ବାଲାନ୍ସ ଯେଉଁ ଢଙ୍ଗରେ ହେଲାଣି, ଏହାକୁ ସମସ୍ତେ ଅନୁଭବ କରିବା ଦରକାର ଏବଂ ଗ୍ଲୋବାଲ ୱାର୍ମିଂର ଯେଉଁ ସମସ୍ୟା ଆସିଲାଣି, ଏହାକୁ ସମାଧାନ କରିବା ପାଇଁ ସମସ୍ତେ ଆଗଭର ହେବା ଉଚିତ ଏବଂ ସେଇଥିପାଇଁ ଆଜି ବନ ମହୋତ୍ସବର ଗୁରୁତ୍ୱ ବଢ଼ିଛି, ବୃକ୍ଷ ରୋପଣର ଗୁରୁତ୍ୱ ବଢ଼ିଛି। ବୃକ୍ଷ ହିଁ ଜୀବନ ଏ ବାର୍ତ୍ତା ସମସ୍ତେ ଅନୁଭବ କରିଛନ୍ତି। ତେଣୁ ଏହାକୁ ଆଗକୁ ଆହୁରି ଅଧିକ ଭାବରେ କିଭଳି ଅଧିକରୁ ଅଧିକ ଗଛ ଲଗାଇ ଆମେ ସମାଜରେ ଇକୋଲୋଜିକାଲ ବାଲାନ୍ସ କରିବା ଏବଂ ସମାଜର ଯେଉଁ ହିଟ୍ ୱେଭ୍ ଏହାକୁ କମେଇବା, ଅତ୍ୟଧିକ ଉତ୍ତାପ, ଅସହ୍ୟ ଉତ୍ତାପ, ଏ କଥା କେବଳ ଆମେ ଗଛ ନାହିଁ ବୋଲି ଏ ସମସ୍ୟା ହେଉଛି। ତେଣୁ ଅଧିକରୁ ଅଧିକ ଗଛ ଲଗାଇବା, ଏ ସମସ୍ୟାରୁ ନିସ୍ତାର ପାଇବା।
ଆକ୍ଚୁଆଲି ଆମର ପ୍ରତିବର୍ଷ ବନ ମହୋତ୍ସବ ଉତ୍ସବ ସପ୍ତାହ ପାଳନ କରାଯାଏ। ପ୍ରତିବର୍ଷ ଜୁଲାଇ 1 ତାରିଖଠୁ ଆରମ୍ଭ କରିକି ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଇଏ ହେଇଥାଏ ଆଉ ବିଭିନ୍ନ ଜାଗାରେ ଆମେ ଗଛ ବୃକ୍ଷ ଲଗେଇଥାଉ। ଆଜି ହେଉଛି ତାର ଉଦ୍ଘାଟନ ଉତ୍ସବ ଥିଲା। ଆମର ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ଏବଂ ସଚେତନତା ବାର୍ତ୍ତା ଦେଇଥିଲୁ, କେମିତି ଗଛ ଯେତେ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଆମେ ଏଇଟା ସଚେତନତା ଦେଇଥିଲୁ।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଦୁଇଟି ଗଛ ଲଗାନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ। ନିଜେ ଛୁଆ ପିଲାଙ୍କ ଭଳି ଯତ୍ନ ନେଇ ଗଛକୁ ବଡ଼ କରନ୍ତୁ। ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ।